ଟାଟା ଷ୍ଟିଲ୍ ଫାଉଣ୍ଡେସନର ରିସ୍ତା ପ୍ରକଳ୍ପ ପକ୍ଷରୁ 2023 ସେପ୍ଟେମ୍ବର 16ରେ ମେରାମଣ୍ଡଳୀର ବଳରାମ ପ୍ରସାଦ କଲ୍ୟାଣ ମଣ୍ଡପରେ ସାଥିୟା ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ାପଡ଼ା ବ୍ଲକର 7ଟି ଗ୍ରାମ ପଞ୍ଚାୟତର କିଶୋର କିଶୋରୀମାନେ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ 65ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସୁପରଭାଇଜର, ସ୍ଥାନୀୟ ଗ୍ରାମ ପଞ୍ଚାୟତର ପଞ୍ଚାୟତରାଜ ସଂସ୍ଥା, ବ୍ଲକ ସରକାରୀ ଅଧିକାରୀ ଓ ଅନ୍ୟାନ୍ୟ ପ୍ରମୁଖ ଅଂଶଦାରୀମାନଙ୍କ ଉତ୍ସାହଜନକ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ଏଜୁକେଟରମାନଙ୍କୁ ଅଭିଜ୍ଞତାର ଆଦାନ ପ୍ରଦାନ, ଆହ୍ୱାନ ବିଷୟରେ ଆଲୋଚନା ଏବଂ ସଫଳତାକୁ ପାଳନ କରିବା ସହିତ ବିଶ୍ୱାସ, ନେତୃତ୍ୱ ଦକ୍ଷତାରେ ଉନ୍ନତି ଏବଂ ବିବିଧ ବର୍ଗର ପିୟରଙ୍କ ମଧ୍ୟରେ ସମ୍ପର୍କର ପ୍ରସାର କରିବା ଲାଗି ସାଥିୟା ସମାରୋହ କାର୍ଯ୍ୟକ୍ରମ ଏକ ଚମତ୍କାର ମଞ୍ଚ ପ୍ରଦାନ କରିଥିଲା। ବିଶିଷ୍ଟ ଅତିଥିମାନେ ବାଲ୍ୟ ବିବାହ, ମାଦକ ଦ୍ରବ୍ୟର ଅପବ୍ୟବହାର ଓ ସ୍କୁଲ ପାଠ ଅଧାରୁ ଛାଡ଼ିବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ଅବସରରେ ଜଣେ ପ୍ରେରଣାଦାୟୀ ଏଜୁକେଟର ତଥା ରାଜ୍ୟସ୍ତରୀୟ ଭଲିବଲ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରିସ୍ତା ଟିମ୍ର field team coordinator Subash Behera, Binita Nirupama Chape, Rishta ଓ ଏସ୍ଟିଏଫ୍ ବ୍ଲକର ଅଧିକାରୀ କବିତା ଧଳ ଓ ଟିଏସ୍ଏଫ୍ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଏହି ଅବସରରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ନିବେଦିତା ତ୍ରିପାଠୀ, ଓଡ଼ାପଡ଼ା ବ୍ଲକ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ବ୍ଲକ ଅଧିକାରୀ ସୁଭାଷ ଚନ୍ଦ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିୟର ଏଜୁକେଟରମାନଙ୍କ ବିଶ୍ୱାସ ଓ ନେତୃତ୍ୱ ଦକ୍ଷତାରେ ଉନ୍ନତି ହୋଇଥିବା ବେଳେ ବିବିଧ ଅଞ୍ଚଳରେ ସହଯୋଗିତା ଓ ଚିନ୍ତାଧାରା ଆଦାନ ପ୍ରଦାନ ହୋଇଥିଲା। ଅନୁଗୁଳରୁ ସୈୟଦ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍।